ଏ ଭିତରେ ଆପଣମାନଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ କମେଣ୍ଟ ଆସିଛି ଏବଂ ମୁଁ ସମସ୍ତ କମେଣ୍ଟର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ହିଁ ଦେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ କମେଣ୍ଟ ଆସିଛି, ଯାହା ଆପଣମାନଙ୍କ ସମସ୍ତଙ୍କର ଆବଶ୍ୟକ, ଆପଣମାନେ ସମସ୍ତେ ଜାଣିବା ବି ଆବଶ୍ୟକ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଚାକିରି ରିଲେଟେଡ୍ ଇନଫର୍ମେସନ୍ ଏଇ ଚ୍ୟାନେଲରେ ମାଗଣାରେ ଦିଆଯାଏ।
ଫାର୍ଷ୍ଟ କମେଣ୍ଟ ଆସିଛି, କ୍ଷିତିରାଜ ମେହର ଲେଖିଛନ୍ତି, ସାର୍, ସ୍କ୍ରାଚ୍ ମାର୍କ ଅଛି, ମେଡ଼ିକାଲରେ କଟିଯିବି କି? କ୍ଷିତିରାଜ, ସ୍କ୍ରାଚ୍ ମାର୍କ ମାନେ କୌଣସି ଜାଗାରେ ପଡ଼ିଗଲେ କିମ୍ବା କୌଣସି ଜାଗାରେ ତ କାଟି ଯାଇଛି ସେମିତି, ତାପରେ ସେଇଟା ରିକଭରି ହେଇଗଲା ପରେ ସ୍କ୍ରାଚ୍ ମାର୍କ ଥାଏ। ସେଇ ସ୍କ୍ରାଚ୍ ଯଦି ସେମିତି ମାର୍କ ଅଛି, ତାହେଲେ ଏଥିରେ କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ନାହିଁ। ଆଜି ସକାଳେ ଜଣେ ଭାଇ ଫୋନ୍ କରି ପଚାରୁଥିଲେ, ଫାୟାରମ୍ୟାନ୍ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ପାଇଁ ଶେଷ ବୟସ ସୀମା କେତେ, ମିନିମମ୍ କେତେ, ଲାଷ୍ଟ କେତେ? ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ। କିନ୍ତୁ SEBC, SC, ST ଏମାନଙ୍କ ପାଇଁ 5 ବର୍ଷ କୋହଳ ରହୁଛି। ତାମାନେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଏମାନେ ଦେଇପାରିବେ। ଫାୟାରମ୍ୟାନ୍ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ଉଭୟ ଦେଇପାରିବେ। ୟା ବ୍ୟତୀତ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ବର୍ଷ ଫାୟାରମ୍ୟାନ୍ ବାହାରିବ, ସେଇ ବର୍ଷ 1/1/2000 ମନେକର 20 କିମ୍ବା 22 କିମ୍ବା 24, ଯାହା ବି ହେଉ, ସେଇ ବର୍ଷ 1/1/2024 ବା 20କୁ ସେମାନଙ୍କର ବୟସ ମିନିମମ୍ 18, ମ୍ୟାକ୍ସିମମ୍ 25 ବର୍ଷ ଜେନେରାଲ ପାଇଁ ହେଉଥିବା ଦରକାର ଏବଂ SC, ST ମାନଙ୍କ ପାଇଁ ମିନିମମ୍ 18, ମ୍ୟାକ୍ସିମମ୍ 30 ବର୍ଷ ହେଉଥିବା ଆବଶ୍ୟକ। ୟାର ଭିତରେ ହେଲେ ସେମାନେ ଦେଇପାରିବେ। ତାହେଲେ ଆପଣଙ୍କର କନଫର୍ମ ହେଇଥିବେ ଯେ 18ରୁ 30 SEBC, SC, ST ମାନଙ୍କ ପାଇଁ। କ୍ଷେତ୍ରବାସୀ ଖାଡ଼ିଆ ପଚାରୁଛନ୍ତି, ସାର୍, ଫାୟାରମ୍ୟାନ୍ ବୁକ୍ କେଉଁଠୁ ମିଳିବ? ଦେଖନ୍ତୁ, ଫାୟାରମ୍ୟାନ୍ରେ ବୁକ୍ ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ପାଇନଥିଲୁ, କାରଣ ଫାୟାରମ୍ୟାନ୍ରେ ଯେତେବେଳେ ଆଗରୁ ଏକ୍ଜାମ୍ ହେଉଥିଲା, ସେତେବେଳେ ଜଷ୍ଟ 10 ମାର୍କର ଏକ୍ଜାମ୍ ହେଉଥିଲା। କ୍ୱେଶ୍ଚନ୍ ଖାଲି ପାଞ୍ଚଟା ସେମାନେ ଡାକୁଥିଲେ, ସେଇଠି ଲେଖୁଥିଲେ ଏବଂ ଆଉ 5 ମାର୍କ ପେପରରୁ କିଛି ଓଡ଼ିଆ ଭାଷା ଲେଖିବା ପାଇଁ କହୁଥିଲେ। କିନ୍ତୁ ଆମ ବେଳକୁ 2013 ବେଳକୁ ହେଇଥିଲା ଯେ ସେତେବେଳେ 10 20ଟା କ୍ୱେଶ୍ଚନ୍ ଏବଂ 10 ମାର୍କର ହେଇଥିଲା ଏବଂ ମାଇନସ୍ ମାର୍କିଂ ଥିଲା, ଓଡ଼ିଆରେ ପେପର ଆସିଥିଲା। କିନ୍ତୁ 2015ରେ ସେଇଟା ପୁଣି ଚେଞ୍ଜ ହେଇଗଲା, 40ଟା କ୍ୱେଶ୍ଚନ୍ ହେଇଗଲା, ଗୋଟେ କ୍ୱେଶ୍ଚନ୍କୁ 0.25 ମାର୍କ ହେଇଗଲା ଏବଂ ଇଂଲିଶରେ କ୍ୱେଶ୍ଚନ୍ ଆସିଲା। ତେଣୁ ଏହାର ଠିକ୍ ଠିକଣା ରହୁନି, କେତେବେଳେ କେଉଁ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଏହାର ବହି ମଧ୍ୟ ସେମିତି କୌଣସି ବହି ଆସିନାହିଁ। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ଏଥିରେ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ଲେବୁଲରେ ହିଁ କ୍ୱେଶ୍ଚନ୍ ଆସିବ ଆଉ ଆପଣ ସବୁବେଳେ ଟିକେ ପେପର ପଢ଼ୁଥିବେ ଏବଂ ଜେନେରାଲ ନଲେଜ ଉପରେ ହିଁ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ବେଶୀ ୱରି ହୁଅନ୍ତୁନି ଏବଂ ବହୁତ ଇଜି କ୍ୱେଶ୍ଚନ୍ ଆସେ। ଯେମିତିକି ମୁଁ ସାଧାରଣ ଗୋଟେ କଥା କହୁଛି ଯେ ଆମ ବେଳକୁ କ୍ୱେଶ୍ଚନ୍ ଆସିଥିଲା, ଅଭିଶାପର ସଠିକ୍ ସ୍ପେଲିଂ ଲେଖ। ତ ଅଭିଶାପ, ତାପରେ ଏମିତି ବି କରେଣ୍ଟ ନ୍ୟୁଜ୍ ଆସିଥିଲା, ଯେଉଁଗୁଡ଼ାକ ମାନେ ମାସ ଭିତରେ ଯାହା ଘଟିଥିଲା ସେଇ ସବୁ ନ୍ୟୁଜ୍ ଆସିଥିଲା। ତେଣୁ ସେଥିପାଇଁ ୱରି ନ ହେଇକି ଆପଣ ଫିଜିକାଲ ପାଇଁ ରେଡ଼ି ରୁହନ୍ତୁ ଆଉ ରିଟିନ୍ ସେତେବେଳେ ରିଟିନ୍ ପାଇଁ, ରିଟିନ୍ କେତେବେଳେ କେଉଁ ପ୍ରକାରର ହେବ ତାହା ନାହିଁ ବୋଲି ବହି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ପ୍ରିୟା ସାହାଣୀ ଲେଖିଛନ୍ତି, ସାର୍, SIP ମାନେ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ 2018 କେବେ ହେବ? ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ 2018 4 ଅକ୍ଟୋବରରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ହେବନି, କାହିଁକି ସେଟା ସସ୍ପେଣ୍ଡେଡ଼ ହେଇଯାଇଛି। 28/8/2020ରେ ଏହାର ନୋଟିଫିକେସନ୍ ଆସିଯାଇଛି। କୋଭିଡ଼-19 ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଅଛି। ଯେବେ ବାହାରିବ ସେଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ୱେବସାଇଟ୍ରେ ସେମାନେ ଜଣାଇଦେବେ ଏବଂ ପେପର ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଜଣାଇଦେବେ ଏବଂ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥିବେ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଜ୍ୟୋତିରଞ୍ଜନ ଦାସ ଲେଖିଛନ୍ତି, PMT driver interview କେବେ ହେବ ଟିକେ କୁହନ୍ତୁ ପ୍ଲିଜ୍। ଜ୍ୟୋତିରଞ୍ଜନ, କୋଭିଡ଼-19 ପାଇଁ ଏହା ସ୍ଥଗିତ କରାଯାଇଥିଲା ଏବଂ ସେଇଦିନ ଠାରୁ ଏହା ବର୍ତ୍ତମାନ ସୁଦ୍ଧା ବି ବାହାରି ନାହିଁ। odishapolice.gov.inରେ ଏମାନେ ଜଣାଇବେ ଏବଂ ପେପର ମାଧ୍ୟମରେ, ମାନେ ସମାଜ ପେପର ମାଧ୍ୟମରେ ସେମାନେ ଜଣାଇଦେବେ ଯେବେ ଏହାର ଇଣ୍ଟରଭ୍ୟୁ ହେବ। କିନ୍ତୁ କୋଭିଡ଼-19 ପାଇଁ ଏହା ବନ୍ଦ ଅଛି ଆଉ କେବେ ହେବ ତାହା କେହି ମଧ୍ୟ କହିପାରିବେନି, କାରଣ କୋଭିଡ଼-19 ଯେ ପର୍ଯ୍ୟନ୍ତ ସରିନାହିଁ ଏବଂ ଏହାର ଯେ ପର୍ଯ୍ୟନ୍ତ ମାନେ କମି ନାହିଁ, ଇଏ ସ୍ଥିତି କମି ନାହିଁ, ସେ ପର୍ଯ୍ୟନ୍ତ ଏହା ହେବ ନାହିଁ। ଚନ୍ଦନ ସାହୁ ଲେଖିଛନ୍ତି, ଭାଇ, ରିଟିନ୍ ଉପରେ କୁହନ୍ତୁ ପ୍ଲିଜ୍। ଫାୟାରମ୍ୟାନ୍ ରିଟିନ୍ ଉପରେ କ୍ୱେଶ୍ଚନ୍ ଯାହା ଆସିବ ସେଟା ଓଡ଼ିଆ ଭାଷାରେ ଭାଷାଗତ ଦକ୍ଷତା ଓ ସାଧାରଣ ଜ୍ଞାନ ସମ୍ବନ୍ଧରେ ଲିଖିତ ପରୀକ୍ଷା କରାଯିବ। ଏହା ମେଟ୍ରିକୁଲେସନ୍ ଷ୍ଟାଣ୍ଡାର୍ଡ଼ରେ ହିଁ କରାଯିବ। କିନ୍ତୁ ପ୍ରଥମେ ଏହା ଏମିତି ସାଧାରଣତଃ ଡାକୁଥିଲେ, ଲେଖୁଥିଲେ, କିନ୍ତୁ ତାପରେ କ୍ୱେଶ୍ଚନ୍ ଆସିଲା ଆମ ବେଳକୁ 20ଟା କ୍ୱେଶ୍ଚନ୍, ତାପରେ ଇଂଲିଶରେ କ୍ୱେଶ୍ଚନ୍ ଆସିଲା। ପୁଣି ଏଥର କେମିତି ହେବ ତାହା ସିଲେକ୍ସନ୍ ବୋର୍ଡ଼ ଉପରେ ହିଁ ନିଶ୍ଚିତ ରହିବ। କିନ୍ତୁ ଆପଣମାନେ ସବୁବେଳେ ଯେଉଁ ଜେନେରାଲ ନଲେଜ ଉପରେ ଏବଂ ତା ସହିତ ଟିକେ ପେପର ପଢ଼ାପଢ଼ି କରିଥାନ୍ତୁ, ସାଧାରଣ ନଲେଜ ଟିକେ ରଖିଥାନ୍ତୁ ଏବଂ ଓଡ଼ିଆରେ ଭାଷାଗତ ନଲେଜ ରହିବା ଦରକାର। ଆପଣମାନଙ୍କୁ ରିଟିନ୍ରେ ହେଲ୍ପ କରିବ। ତେବେ ରିଟିନ୍ ଉପରେ ଅଧିକ କିଛି କହୁନାହିଁ, କାରଣ ଏବେ ଇଣ୍ଟରଭ୍ୟୁ ବାହାରିବ, ସେତେବେଳେ ମୁଁ ରିଟିନ୍ ଉପରେ ଆପଣଙ୍କୁ ପୁରା ପରଫେକ୍ଟଲି କହିଦେବି। କୈଳାସ ଦଣ୍ଡସେନା ଲେଖିଛନ୍ତି, ସାର୍, ୱେଟ୍ ଗେନ୍ कैसे करें जल्दी? ଏଜ୍ 18, ୱେଟ୍ 45, ହାଇଟ୍ 5.6, मुझे डिफेंस ज्वाइन करना है। କୈଳାସ ଦେବସେନା, ମୁଁ ଶୀଘ୍ର ଓଜନ ବଢ଼ାଇବେ କେମିତି ତା ଉପରେ ଗୋଟେ ଭିଡ଼ିଓ କରିଛି ଏବଂ ତା ସହିତ ଆପଣ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଡିଫେନ୍ସରେ, ୱେଟ୍, ହାଇଟ୍, ଇଏଟା ହାଇଟ୍ ଆପଣ ବଢ଼ାଇ ପାରିବେ କେମିତି ତା ଉପରେ ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ମଧ୍ୟ କରିଦେଇଛି, ଆପଣ ଚେକ୍ କରିନେବେ। ଏବଂ ୱେଟ୍ ଶୀଘ୍ର କେମିତି ବଢ଼ାଇବେ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଛି, ଆପଣ ଚେକ୍ କରିନେବେ କେମିତି ୱେଟ୍ ବଢ଼ାଇ ପାରିବେ। ତା ସହିତ ଆପଣ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଡିଫେନ୍ସରେ, ବହୁତ ସାରା ଇଣ୍ଟରଭ୍ୟୁ ବାହାରୁଛି, ଯେମିତିକି ଡିଫେନ୍ସ ରିଲେଟେଡ଼ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ରେ ବହୁତ ସାରା ପୋଷ୍ଟ ବାହାରୁଛି। ସେଇ ପୋଷ୍ଟ ଅନୁସାରେ ଆପଣ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଯାହା ଯେଉଁଟା ଏଲିଜିବୁଲ୍ ସେଇଟା ଆପ୍ଲାଏ କରନ୍ତୁ ଏବଂ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ପାଇବେ। ରଞ୍ଜନ କୋଶିଆ ଲେଖିଛନ୍ତି, ଭାଇ, କ'ଣ ଏ ଇୟର୍ ଓଡ଼ିଶା ଫାୟାରମ୍ୟାନ୍ ପୋଷ୍ଟ ବାହାରିବ କି? ଓଡ଼ିଶା ଫାୟାରମ୍ୟାନ୍ ପୋଷ୍ଟ 2 ବର୍ଷ ପାଇଁ ପୋଷ୍ଟପେଣ୍ଡେଡ଼, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବନ୍ଦ କରିଛନ୍ତି। କିନ୍ତୁ କେମିତି ଏବେ ଫାୟାରମ୍ୟାନ୍, ସେ ଭିଡ଼ିଓ ଦେଖିଦେବେ ଏବଂ ସେଥିରେ ଫାୟାରମ୍ୟାନ୍ ଉପରେ ପୁରା ଡିଟେଲ୍ସରେ ଯାହା ଜଣାଯାଇଛି, ସେଇ ଅନୁସାରେ ଆପଣ ରେଡ଼ି ରୁହନ୍ତୁ ଏବଂ ଯେବେ ଫାୟାରମ୍ୟାନ୍ ବାହାରିବ, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ଯେବେ ବି ଫାୟାରମ୍ୟାନ୍ ବାହାରିବ, ଆପଣ ତାକୁ ଆପ୍ଲାଏ କରିକି ଆପଣ ପାଇପାରିବେ। ବିଷ୍ଣୁପ୍ରିୟା ସାହୁ ଲେଖିଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସେମାନେ ସେ ଦେଇପାରିବେ କି? ଡିଷ୍ଟାନ୍ସ ବିଏରେ ଦେଇପାରିବେ କି? ବିଷ୍ଣୁପ୍ରିୟା ସାହୁ, ଡିଷ୍ଟାନ୍ସ ବିଏ ଆପଣ କରିଥିଲେ ମଧ୍ୟ ଦେଇପାରିବେ, କାରଣ ଯେମିତିକି ଇଗ୍ନୋ, ନାଳନ୍ଦା ଓପନ୍ ୟୁନିଭର୍ସିଟି, ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ୟୁନିଭର୍ସିଟି ଭିତରେ ଜଣେ। ତେଣୁ ଏହାକୁ ମଧ୍ୟ UPSC, ଯେଉଁଟା IAS exam ପାଇଁ ମଧ୍ୟ ଯେଉଁଟାକି ଡିଷ୍ଟାନ୍ସ ବିଏ ଯେଉଁମାନେ କରିଛନ୍ତି ସେମାନେ ଦେଇପାରୁଛନ୍ତି। ତେଣୁ ଆପଣ OCS, Odisha civil service exam ମଧ୍ୟ ଡିଷ୍ଟାନ୍ସରେ ବିଏ କରିଥିଲେ ମଧ୍ୟ ଆପଣ ଦେଇପାରିବେ। ଶ୍ୟାମ ବଗାଲ ଲେଖିଛନ୍ତି, ସାର୍, ଫାୟାରମ୍ୟାନ୍ କେବେ ଆସିବ? ଫାୟାରମ୍ୟାନ୍ ବର୍ତ୍ତମାନ ଆସିନାହିଁ, କିନ୍ତୁ ଆସିବ କେବେ? ଗଭର୍ଣ୍ଣମେଣ୍ଟ 2 ବର୍ଷ ପାଇଁ ତ ବ୍ୟାନ୍ କରିଛନ୍ତି, 2 ବର୍ଷ ପରେ ହିଁ ଇଏ ଆସିବ ଏବଂ ଯେବେ ଆସିବ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। କେମିତି ଏବେ ଫାୟାରମ୍ୟାନ୍, ତାକୁ ଦେଖିକି ଆପଣ ରେଡ଼ି ରୁହନ୍ତୁ ଏବଂ ସେଥିରେ ଯାହା ଯାହା କୁହାଯାଇଛି ସେଇ ଅନୁସାରେ ହିଁ ଫାୟାରମ୍ୟାନ୍ ହେବ ଏବଂ ଆପଣ ପୁରା ରେଡ଼ି ରୁହନ୍ତୁ। ଫାୟାରମ୍ୟାନ୍ ଯେବେ ବାହାରିବ ଆପଣମାନଙ୍କୁ ଜଣାଇ ଦିଆଯିବ। ଅମରେଶ ପୋଡ଼ା ଲେଖିଛନ୍ତି, ମୋର ମୋବାଇଲ ନମ୍ବର ରେଜିଷ୍ଟର ହେଇଯାଇଛି, ବଟ୍ HRMSର ପାସୱାର୍ଡ଼ ଆସୁନାହିଁ। HRMSର ପାସୱାର୍ଡ଼ ଆସୁନାହିଁ, କୌଣସି ପ୍ରୋବ୍ଲେମ୍ ଯଦି ଅଛି ତାହେଲେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାକୁ ପାଇବା ପାଇଁ ଆପଣ HRMSରେ ଯେଉଁଟା କଣ୍ଟାକ୍ଟ ଅସ୍ ଅଛି, ସେ ତା ଉପରେ କ୍ଲିକ୍ କଲେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରମାନଙ୍କ ନମ୍ବର ପାଇବେ ଏବଂ ତା ସହିତ କଣ୍ଟାକ୍ଟ କରିକି ପାଇପାରିବେ। ସ୍ୱପ୍ନେଶ୍ୱର ନାୟକ ଲେଖିଛନ୍ତି, "How to be a IAS officer in our life, so you make it a video, let me know kindly, sir." ପୁଣି ଥରେ ଲେଖିଛନ୍ତି, "At least say something, will you make it or not? Please let me know it, sir." Swapneswar Nayak, ମୁଁ ନିଶ୍ଚିତ ଆପଣଙ୍କ ପାଇଁ IAS officer କେମିତି ହୁଅନ୍ତି ତା ଉପରେ ଗୋଟେ ଭିଡ଼ିଓ ବନେଇବି ଏବଂ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି IAS officer ହୁଅନ୍ତି। କିନ୍ତୁ ଆଉ ଜଣେଇ ରଖିବା ପାଇଁ ଚାହୁଁଛି ଯେ 21 ବର୍ଷରୁ 32 ବର୍ଷ ଭିତରେ ହିଁ ଦେଇହେବ, IAS officer ପାଇଁ ଏକ୍ଜାମ୍ ଦେଇହେବ ଏବଂ ଏଲିଜିବୁଲ୍। ଏବଂ ତା ସହିତ ମାନେ ବିଭିନ୍ନ କ୍ୟାଟେଗୋରୀ ପାଇଁ ବୟସ ସୀମା ଅଲଗା ଅଲଗା ରହୁଛି ଏବଂ କେଉଁ କେଉଁ କ୍ୟାଟେଗୋରୀ ପାଇଁ କ'ଣ ରହୁଛି, କେମିତି ଏବେ IAS officer ଉପରେ ଭିଡ଼ିଓ ବନେଇଲେ ଆପଣଙ୍କୁ ଜଣେଇବି। ଏବଂ ଏଥିରେ ସିକ୍ସ ଆଟେମ୍ପ୍ଟ ରହୁଛି, ଯେଉଁମାନେ ଜେନେରାଲ ମାନଙ୍କ ପାଇଁ ସିକ୍ସ ଆଟେମ୍ପ୍ଟ ରହୁଛି ଏବଂ SC ST ମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ତାର ଗୋଟେ ମିନିମମ୍ ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଅଛି ଏବଂ ନଅ ଥର ଦେଇପାରିବେ। OBC, physically handicapped, ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ସେମାନେ ଦେଇପାରିବେ। ତାପରେ କେମିତି ବି IAS officer ଉପରେ ପୁରା ଡିଟେଲ୍ସରେ ଆପଣଙ୍କୁ ଜଣାଇବି, କିନ୍ତୁ ସମ୍ୟକ ଧାରଣା ଏତିକି ରଖିଲି। ବିଶ୍ୱଜିତ ପାଣି ଲେଖିଛନ୍ତି, OSSC medical test କରୁଛନ୍ତି, just like knock leg, private part, etcetera, please clarify, sir. Biswajit ପାଣି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମେଡ଼ିକାଲ ଉପରେ ଗୋଟେ ଭିଡ଼ିଓ ନିଶ୍ଚିତ କରିବି। ତା ସହିତ ନକ୍ ଲେଗ୍ କ'ଣ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଛି, ଆପଣ ଦେଖିଦେବେ। ଏବଂ ପ୍ରାଇଭେଟ୍ ପାର୍ଟ ଉପରେ କ'ଣ ସେମାନେ ରଖୁଛନ୍ତି ତା ଉପରେ ଡିଟେଲ୍ସରେ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେମିତିକି ବହୁତ ନର୍ମାଲ ମେଡ଼ିକାଲ ଅଛି, ସେମିତି ଯେମିତିକି ସେଣ୍ଟ୍ରାଲରେ ବହୁତ ହାଇ ଷ୍ଟ୍ରିକ୍ଟଲି ଟେଷ୍ଟ କରାଯାଏ ମେଡ଼ିକାଲ ଟେଷ୍ଟ, ସେମିତି ଷ୍ଟେଟ୍ ଲେବୁଲରେ ଏତେ ବି ହାଇଲି ନୁହଁ, ନର୍ମାଲ ଅଛି। ତେଣୁ ତା ଉପରେ ମେଡ଼ିକାଲ ଉପରେ ଡିଟେଲ୍ସରେ କହିଲେ ଆପଣଙ୍କୁ ଜଣାଇଦେବି। ଶୁଭଙ୍କର ଜେନା ଲେଖିଛନ୍ତି, ସାର୍, ଓଡ଼ିଶା ସବ୍ ଇନ୍ସପେକ୍ଟରର ହାଇଟ୍ କେତେ? ଶୁଭଙ୍କର ଜେନା, ଓଡ଼ିଶା ସବ୍ ଇନ୍ସପେକ୍ଟରର height general SEBC male candidate ମାନଙ୍କ ପାଇଁ 168 ସେଣ୍ଟିମିଟର, ଜେନେରାଲ ଏବଂ SEBC women candidate ପାଇଁ 155 ସେଣ୍ଟିମିଟର, SC ST mail ପାଇଁ 163 ସେଣ୍ଟିମିଟର ଏବଂ SC ST women ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ମାଗୁଛି। ଓମକାର ପଟେଲ ଲେଖିଛନ୍ତି, ବ୍ରୋ, କେଉଁ କଲେଜରେ ପୋଲିସ ଟ୍ରେନିଂ ହୁଏ? ଓମକାର ପଟେଲ, କନେଷ୍ଟବଳ ପାଇଁ ଅଲଗା ଟ୍ରେନିଂ ସେଣ୍ଟର, ଯେଉଁ ଓଡ଼ିଶାରେ ଭିନ୍ନ ଭିନ୍ନ ଟ୍ରେନିଂ ସେଣ୍ଟର ଅଛି ସେଠି ହୁଏ। ଆଉ ତା ସହିତ SI ପାଇଁ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ଓଡ଼ିଶା, ସେଠି ହୁଏ। ଏବଂ ତା ସହିତ IAS, IPS ଯେଉଁମାନେ ରହିଲେ, ଇଣ୍ଡିଆନ୍ ପୋଲିସ ସର୍ଭିସ ଯେଉଁ ଅଫିସର ଲେବୁଲରେ, ସେମାନଙ୍କ ପାଇଁ ହାଇଦ୍ରାବାଦ ଟ୍ରେନିଂ ସେଣ୍ଟର ଅଛି। ତା ସହିତ ବାହାର ଷ୍ଟେଟ୍ରେ ଟ୍ରେନିଂ ସେଣ୍ଟର ଅଛି। ସେମିତି ଟ୍ରେନିଂ ସେଣ୍ଟର ମାନଙ୍କରେ ହିଁ ଟ୍ରେନିଂ ତାଙ୍କର ହୁଏ।
ଜୟନ୍ତ ସେନାପତି ଲେଖିଛନ୍ତି, ST caste ପାଇଁ ହାଇଟ୍ 5.3 ଇଞ୍ଚ ହେବ ନା ନାହିଁ? ଯେଉଁଟାକି ଫାୟାରମ୍ୟାନ୍ ପାଇଁ ଲେଖିଛନ୍ତି। ST caste ପାଇଁ 163 ସେଣ୍ଟିମିଟର ହାଇଟ୍ ହେଉଥିବା ଆବଶ୍ୟକ ଫାୟାରମ୍ୟାନ୍ ପାଇଁ, ଯେଉଁଟାକି 5 ଫୁଟ 3 ଇଞ୍ଚ, ଯେଉଁଟା 160 ସେଣ୍ଟିମିଟର ହେଉଛି। ତେଣୁ ଏଇଟା ହେବ ନାହିଁ।
ସବୁ କମେଣ୍ଟର ଆନ୍ସର ରଖିବା ତ ମୋ ପାଇଁ ସମ୍ଭବ ନୁହଁ, ତେଣୁ ବହୁତ ସାରା କମେଣ୍ଟ ଆସିଛି। କିଛି ଇମ୍ପୋର୍ଟାଣ୍ଟ କମେଣ୍ଟର ଆନ୍ସର ମୁଁ ରଖିଲି। ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜ କମେଣ୍ଟର ଆନ୍ସର ପାଇସାରିଛନ୍ତି ଏବଂ ଯଦି କିଛି ଛାଡ଼ିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ନେକ୍ସଟ ଟାଇମ୍ ଆପଣ କାହା ଉପରେ ଭିଡ଼ିଓ ଚାହୁଁଥିଲେ, ତା ଉପରେ ମଧ୍ୟ ମୁଁ ଭୋଟିଂ କରିଥିଲି। ନେକ୍ସଟ ଟାଇମ୍ ଆପଣଙ୍କୁ ସେଇ ତାରି ରିଲେଟେଡ୍ରେ ଭିଡ଼ିଓ ଆପଣଙ୍କୁ ଦେବି। ତେବେ ଆଜି ପାଇଁ ଏତିକି ରହୁଛି।